ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବ। ଆଉ ଆଜି ଦେଖୁଛ, ଏଇ ଜାଗାରେ ବ୍ଲଗ୍ଟା ଆରମ୍ଭ ହେଲା। ସେଇ ଜାଗା ଆମର ସେଇ ଯେଉଁ ଗୋଦାମ ଅଛି, ସେଇ ଗୋଦାମରେ ହିଁ ବ୍ଲଗ୍ ଷ୍ଟାର୍ଟ ହେଲା। ଆଉ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଉଛି, ମୁଁ ବାଟରେ ଆସିଲା ବେଳେ ଗୋଟେ ଭୟଙ୍କର ଆକ୍ସିଡେଣ୍ଟ ହେଇଥିଲା। ମାନେ ଗୋଟେ ବଡ଼ ଟ୍ରଲର ପଛପଟେ ଗୋଟେ ମାନେ R15 ଆଣି ପୁରା ପିଟିଛି ଏଭଳିଆ, ମାନେ ଦେଖିବ ମୁଣ୍ଡ ଖରାପ ହେଇଯିବ। ଖାଲି ଦେଖିଦିଅ, ସେ ଭିଜୁଆଲ୍ ଟିକେ ଦେଖିଦିଅ, ତାପରେ କ'ଣ ହେଲା କ'ଣ ନାହିଁ ସେଇଟା ମୁଁ କହିବି, ହେଲା। ତ ମାନେ ଯେଉଁ ହିସାବରେ ସେ ଗାଡ଼ି ପଶିଛି ଭିତରକୁ, ମାନେ ସେ ଲୋକ ଅବସ୍ଥା କ'ଣ ହେଇଥିବ ଟିକେ ଚିନ୍ତା କର। ମାନେ ତାର ଏଇ ଯେଉଁ ଖୋପରିଟା ଅଛି ପୁରା ଉଠି ଯାଇଛି, ଶରୀର କିଛି ହେଇନି କିନ୍ତୁ ଏଇଟା ପୁରା ଉଠି ଯାଇଛି। ସେ ଲୋକ ସ୍ପଟ୍ ଉପରେ ହିଁ ନାହିଁ, କାହିଁକି ନା ବିନା ହେଲମେଟ୍ରେ ପୁରା ସ୍ପିଡ଼, ମାନେ R15, ମାନେ ଏଇଠୁ ଚିନ୍ତା କର ମ୍ୟାକ୍ସିମମ୍ 90 ପାଖାପାଖି ସ୍ପିଡ଼ ସେ ଥବ। ଆଉ ସେ ଯେଉଁ ଗାଡ଼ି ଧରି ପିଟି ଯେଉଁ ପଛରେ, ସେ ଗାଡ଼ିଟା କାଲି ରାତିଠୁ ପୁରା ଖରାପ ହେଇକି ଥୁଆ ହେଇଛି। ସେ ତାର ସେମ୍ ସେ ଜାଗାରେ ଥୁଆ ହେଇଛି, ତା କାମ ହେବ ବୋଲି ସକାଳୁ ସେଥିପାଇଁ ଥୁଆ ହେଇଥିଲା। ଇଏ ଦେଖିଲା ବେଳକୁ ଭୋରୁ ଭୋରୁ ଆଣିକି ତା ପଛପଟେ ପିଟିଛି। ମାନେ ତା ଛାଡ଼, କହିକି ଲାଭ କ'ଣ, ପୁରା ମାଇଣ୍ଡ ଡିଷ୍ଟର୍ବ ହେଇଗଲା। କାହିଁକିନା ମୁଁ ଗୋଟେ କାମରେ ଆସୁଥିଲି, ଦେଖିକିରି ପୁରା ପୁରା ଭାରି ମାନେ ପୁରା ଅବାଗିଆ ଲାଗିଲାଣି, କାହିଁକିନା ମୁଁ ବି ଗାଡ଼ି ଚଲାଉଛି, ମୁଁ ବି କେତେ କୁଆଡ଼େ ଯାଉଛି। ଦେଖାଯାଉ, ଭଗବାନଙ୍କ ଇଚ୍ଛା, ତାର ଏତିକିରେ ଥିଲା ସେତିକିରେ ଗଲା। ଆଉ ଚାଲ, ଆମେ ଆଉ ସେସବୁ କ'ଣ କଥା ହେବା, ଆମେ ଆମ କାମ ବିଷୟରେ କଥା ହେବା। ମୁଁ ଏଠିକି ଆସିଛି ଗୋଦାମକୁ। ଆଉ ଗୋଦାମରେ ଦେଖ ଭରପୁର ଆଇଟମ୍ ସବୁ ପଡ଼ି ରହିଛି। ଯେହେତୁ ଏখাନେ କାମ କମ୍ ଟିକେ ଅଛି, ସେଥିପାଇଁ ପ୍ରୋଗ୍ରାମ୍ କମ୍ ଅଛି, ସେଥିପାଇଁ ଜିନିଷ ଏଇଖିଣା ଏଠି ସବୁ ଗଦା ହେଇଛି, ନହେଲେ ପୁରା ଖାଲି ଥାନ୍ତା। ଚାଲ ଯିବା ଏବେ ଦେଖିବା। ପୁରା ସବୁ ଏକରେ ପୁରା ଫୁଲ୍ ଫିଲ୍ଅପ୍। ଏଠି ଯେଉଁ ବିହାରୀ ଲୋକ ସବୁ ରହିଛନ୍ତି, ଚେୟାର ଦେଖୁଛ କ'ଣ ସବୁ ପଡ଼ିଛି। ଆମର ଭାଇ ଆମର ମାଲିକ ଅଛି, ସେ ତାଙ୍କ କିଛି ଦେଖୁନାହାନ୍ତି। ଆଉ ସଫାସୁତୁରା ଦେଖୁନା କେତେ ଭଲ ଭଲ ଚେୟାର ସବୁ ଭାଙ୍ଗି ଭୁଙ୍ଗି ଯାଇଛି। ଆଉ ଇଏ ଭାଇ ତାଙ୍କ ରୋଷେଇ ଚଲେଇଛନ୍ତି, ଦେଖିପାରୁଥିବ। ସବୁ ଜିନିଷ ଲାଗୁଥିଲା ଆମର ସବୁ ବେକାର ହେଇକି ପଡ଼ିଛି। ଦିମାଗ ଖରାପ ହେଇଯାଉଛି ଦେଖିଲା ବେଳକୁ। ଆମ ଟଏଲେଟ୍ ସାମାନ ଦେଖିବ ଚାଲ, ସବୁ ପଡ଼ି ଦେଖ, ଟାଙ୍କି ସବୁ ବଡ଼ ବଡ଼ ଟାଙ୍କି, ଆମ ଟଏଲେଟ୍ ସାମାନ ସବୁ ସେଠି ପଡ଼ିଛି। ଫ୍ରେଣ୍ଡ, ଆମର ଜିନିଷ ମୁଁ ବାହାର କରିଦେଲି, ସବୁ ବାହାର ଥୋଇ ଦେଇଛି। ସେ ଆସିଲା ମାନେ ନେଇକି ଯିବା। ଗୋଦାମ ଅବସ୍ଥା ଏମିତି ହେଇଛି, ଦିମାଗ ଖରାପ ହେଇଯିବ ଦେଖିବ। ଦେଖ, ଏ ସବୁ ମାନେ ଆମର କାମରେ ଲାଗୁଛି, ବେଳେବେଳେ ଯାଉଛି, କିନ୍ତୁ ଏ ଯେଉଁ ଗୋଦାମ ଅବସ୍ଥା ହେଇଛି ଏଇଖିଣା, ମାନେ ଯିଏ ଦେଖିବ ଚିଡ଼ିବ। କେତେ ଭଲ ଗୋଦାମ, ପ୍ଲାଇ ଫ୍ଲାଇ ଏ ସବୁ ନଷ୍ଟ ହେଉଛି। ମାନେ ଭାଇ ଆମର ଜମା ଦେଖୁନାହାନ୍ତି, ଜିନିଷ ଯୁଆଡ଼େ ପାଉଛି ସିଆଡ଼େ ପଡ଼ୁଛି। ଏ ସବୁ ଆମର କାମରେ ଲାଗୁଛି, ହେଲା, ସବୁ ନଷ୍ଟ ହେଇକି ପଡ଼ିଛି ଏଇଖିଣା। ଦେଖୁଛ ତ ଗୋଦାମର ଅବସ୍ଥା ଏଇଭଳିଆ। ଏବେ ହେଇଥିଲା ଯେଉଁ ଦେଖ ରାଜ୍ୟସ୍ତରୀୟ ବେଟି ବଚାଓ ବେଟି ପଢ଼ାଓ ସବୁ ପ୍ରୋଗ୍ରାମ୍ ହେଉଛି ଆମର, ହେଲା। ଦେଖିଲ ତ ଗୋଦାମ ଅବସ୍ଥା ଏଇଭଳିଆ। ଆମ ଜିନିଷ କାଢ଼ିକି ଥୋଇ ଦେଇଛି, ଦେଖିଦେବା, ତାପରେ ଆମେ ଏଠୁ ବାହାରିବା। ଆମର ବାହାର କରିଦେଇଛି, ଆହୁରି ଅଛି ଯିବ, ଭିତରେ ଅଛି ଆହୁରି କମୋଡ଼ ଫମୋଡ଼ ଯିବ। ବାହାରିଗଲା ପରେ ସରିଲା, ଆଉ ବାହାରିବା ଆମେ ଏଠୁ ଗାଡ଼ିରେ ଲୋଡ଼ କରିକିରି ସେ ବାହାର କରି ନେଇ ଆସିବେ। ଗୋଦାମ ଅବସ୍ଥା ଏଇଭଳିଆ ଦେଖିଲ, ଆଉ କିଛି ନାହିଁ, ଯିବା। ଆସିଗଲି ଯେଉଁ ଜାଗାରେ ଆମର ପ୍ରୋଗ୍ରାମଟା ହେବ, ଏ ଜାଗାଟା ଦେଖିନିଅ, ସେଟା ହେଉଛି ଭୁବନେଶ୍ୱରରେ। ଏ ଜାଗାରେ ପ୍ରୋଗ୍ରାମ ହେଇଥିଲା, ପୁଣି ଆଉ ଥରେ ହେବ। ଇଏ ଯେଉଁ ପ୍ରୋଗ୍ରାମଟା ହେଉଛି, ଏଇଟା କ'ଣ କଥା ହେବା, ହେଲା। ପ୍ରୋଗ୍ରାମଟା ହେଉଛି ମାନେ ପୋଲିସ ବାଲାଙ୍କର କେବଳ ମିଟ୍ ଆଣ୍ଡ ଇଟ୍, ସେଇ ପ୍ରୋଗ୍ରାମଟା ହେଉଛି, ସେଇଠି ଆମର କାମ ଚାଲିବ ଏବେ। ଜିନିଷଟା ତୁମେ ଦେଖିଥିଲ, ଆମର ଏଇ ଜାଗାରେ ଟଏଲେଟ୍ ହେବ, ହେଲା। ଏଇ ଜାଗାରେ ପୁରା ଲାଗିକି ତିନିଟା ଟଏଲେଟ୍ ହେବ। ଇଏ ଗୋଟେ ବଡ଼ ହଲ୍ଟେ ଗୋଟେ ବାଡ଼ା ହେଇଛି, VIP ମାନେ ଆ ଭିତରେ ବସିବେ ଆଉ ଖାଇବେ ଆଉ, ହେଲା। ଏଇଭଳିଆ କିଛି। ବାହାରକୁ ଯିବା, ଗ୍ରାଉଣ୍ଡରେ ମାନେ ଯେଉଁ ଗ୍ରାଉଣ୍ଡରେ ବୁଲିବା, ଏପଟେ ଟିକେ ଦେଖେଇଦେବା, ତାପରେ ବୁଲିବା। ଆଉ ଏଇ ଯେଉଁଟା ଦେଖୁଛ ତ ଯୁଦ୍ଧ ଟ୍ୟାଙ୍କର ଦେଖିଥିଲ, ଆଉ ଯୁଦ୍ଧ ଟ୍ୟାଙ୍କ, ହଁ ଟ୍ୟାଙ୍କ ହେଲା। ଏଇଭଳିଆ ହେଉଛି କାମ, ହେଲା। କାଲି ପ୍ରୋଗ୍ରାମ୍ ଅଛି, ସେଥିପାଇଁ ଆଜି ଜୋରସୋର କାମ ଚାଲିଛି। ଦେଖ, ଆଉ ଟିକେ ସାଡ଼କୁ ଯିବା, ଆଉ ଭିତରକୁ ଟିକେ ଯିବା, ବୁଲିବା, ଦେଖିବା।
କ'ଣ ହେଉଛି କ'ଣ ନାହିଁ। ଚାଲ ଚାଲ ଚାଲ। ଗେଣ୍ଡୁ ଫୁଲ ପୁରା ବଢ଼ିଆ ଗଛ ଲାଗିଛି ନୁହଁ? ମାନେ ଗ୍ରାଉଣ୍ଡ ଦେଖ, କେତେ ବଡ଼ ଗ୍ରାଉଣ୍ଡ, ବହୁତ ବଡ଼ ଗ୍ରାଉଣ୍ଡ। ଏସବୁ ସଜା ହେଉଛି, ଆହୁରି ଅଛି, ବାକି ଅଛି ଆହୁରି, ସଜା ସରିନି ଏଗୁଡ଼ା। ସଜା ହେଲେ ଆଉ ଟିକେ ଦେଖିବ, ଭଲ ଲାଗିବ। ସନ୍ଧ୍ୟାବେଳେ ଦେଖିବା କ'ଣ ସନ୍ଧ୍ୟାବେଳେ ଆଉଛନ୍ତି ରିହର୍ସାଲ୍ ପାଇଁ, କ'ଣ ଭଲ ଭଲ ଡ୍ୟାନ୍ସର ସବୁ ଦେଖିବା। ଆଉ ଏବେ ଯିବା, କାମରେ ମାତିବା, ସନ୍ଧ୍ୟାବେଳକୁ ଦେଖିବା ହେଲା। ଚାଲ ଯିବା। ଫ୍ରେଣ୍ଡ, ଏବେ ରାତି ହେଇଗଲାଣି ହେଲା, ରାତି ହେଇଗଲାଣି, ଏପର୍ଯ୍ୟନ୍ତ ଆମ କାମ ସରିନି। ଭାବିଥିଲି 2-3 ଘଣ୍ଟା ଲାଗିବ, ସାରିକି ପଳେଇବି, କିନ୍ତୁ ସରିଲା ନା। ଏବେ ରାତି 1 ହେଲାଣି। ଆଉ ରାତିର ଭ୍ୟୁ ଟିକେ ଦେଖିନିଅ। ପୁରା ମୁଁ ବ୍ୟାକ୍ କ୍ୟାମେରା କରିଦେଉଛି ତାର। ଏଇଭଳିଆ କିଛି ହେଲା, ରାତିରେ ଏଇଭଳିଆ ଲାଇଟ୍ ଯୋଉ ପୁରା ନାଲି ଦେଖ। ଦିନରେ କିଛି ଦେଖାଉଥିଲା, ରାତିରେ ପୁରା ନାଲି ଫରଫର ଦେଖ। କାମ ଚାଲିଛି, କାହିଁକିନା କାଲି ପ୍ରୋଗ୍ରାମ୍ ଅଛି, ସେଥିପାଇଁ ରାତିରେ ବି କାମ ହେଉଛି। ଏଇଭଳିଆ କିଛି ଦେଖିଲ। ଆଉ ଟିକେ ପାଖକୁ ଯିବା ରୁହ। ମୁଣ୍ଡ ଖରାପ ହେଉଛି। ଏଇସବୁ କାମରେ ଆସିବ ମାନେ ଖାଇବା, ପିଇବା, ଶୋଇବା କିଛି ଟାଇମ୍ ଟେବୁଲ୍ ରହିବନି। କାମରେ କାମରେ ଟାଇମ୍ ପଳେଇବ। ଏଇକିନା ମୁଁ ଭାବୁଛି ଆଉ ଗୋଟେ ଟଏଲେଟ୍ ଆମର ଅଛି, ସାରିକିରି ପଳେଇବି। କାଲି ସକାଳୁ ଆସିବି, ସକାଳୁ ଆସିଲେ ଯାହା ହେବ। ବର୍ତ୍ତମାନ ଏଠି କିନ୍ତୁ ଗୋଟେ ଟଏଲେଟ୍ ସାରିକିରି ପଳେଇବା, ଆଉ ରହିବାନି। ଏଇ ଯେଉଁ ରାତିରେ ଯେଉଁ ଭ୍ୟୁଟା ଦେଖ, ପୁରା ନାଲି ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ନାଇଁ? ବଢ଼ିଆ ଦେଖାଯାଉଛି। କିନ୍ତୁ ଏବେ କାଲି ସକାଳେ ପୁଣି ଆସିବା, କାହିଁକିନା ଏମିତିରେ ମୁଁ ମାନେ ସକାଳୁ କିଛି ଖାଇନି, ରାତି 1 ହେଇଗଲାଣି। ଭାବ କେଉଁ ହିସାବରେ ମୁଁ ରହିଛି, ମାନେ ମୋ ପେସେନ୍ସକୁ ମାନିବାକୁ ପଡ଼ିବ। ପଳେଇବା, ଏବେ ଘରକୁ ପଳେଇବା। ଗୋଟେ ଟଏଲେଟ୍ ଅଛି, ସାରିକିରି ପଳେଇବା। ରାତି 2ଟା ବେଳେ ଯାଇ ଘରେ ଖାଇବି, ଆଉ କ'ଣ କରିବି? ରାତି 2ଟା ବେଳେ ଖାଇବି, ପୁଣି 6ଟା 6:30 ସୁଦ୍ଧା ମୋତେ ପୁଣି ଉଠିକି ଆସିବାକୁ ପଡ଼ିବ। ଅବସ୍ଥା ପୁରା ଢିଲା ହେଲା। ଏଇଥିରେ ଟାଣି ହେଇକିରି ଘରକୁ ଯିବା। ଘରକୁ ଗଲେ ଆଉ ମୁଁ ବୋଧେ କଥା ନ ହେଇପାରେ। ମୁଁ ଭାବୁଛି ବୋଧେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା, କାହିଁକିନା ଆଉ ପେସେନ୍ସ ଆଉ ମୋର ପାଉନି। କାଲି ପୁଣି ଦେଖାହେବ ଅଲଗା କିଛି ଟପିକ୍ ଉପରେ, ଅଲଗା କିଛି ନୂଆ ଢଙ୍ଗରେ। ପଛରେ ଦେଖିପାରୁଥିବ, ଗଛ ପୁରା ନୀଳ ନାଲି ସବୁ ଦେଖାଯାଉଛି, ସବୁ ଲାଇଟ୍ ଲାଗିଛି ହେଲା। ବର୍ତ୍ତମାନ ଭିଡ଼ିଓଟା ତାହେଲେ ଏଇଠି ଏଣ୍ଡ କରିବା। ଯଦି ଏଇ ଭିଡ଼ିଓଟା ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ଟେ କରିବ। ମୁଁ ଆଉ ସବସ୍କ୍ରାଇବ୍ କଥା କହିବିନି, ସେଣି କଲେ କରିବ, ନହେଲେ ନାହିଁ। ଆଉ ଲାଇକ୍ଟେ କରିବ, କମେଣ୍ଟ କରିବ, ସେୟାର କରିବ, ବାସ୍ ସରିଲା। ଆଉ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।